ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି। ହସ୍ପିଟାଲରେ ସୋନିଆ ପେଟ ଜନିତ ସମସ୍ୟା ଯୋଗୁଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୋନିଆ ଗାନ୍ଧୀ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ହସ୍ପିଟାଲର ଯାହା ଖବର ସାମ୍ନାକୁ ଆସିଛି, ପେଟ ଜନିତ ସମସ୍ୟା ଯୋଗୁଁ ତାଙ୍କୁ ରବିବାର ପ୍ରାୟ ରାତି 9ଟା ସମୟରେ ଗ୍ୟାଷ୍ଟ୍ରୋ ବିଭାଗରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ବେଳେ ସେ ନିରୀକ୍ଷଣରେ ଅଛନ୍ତି। ଡାକ୍ତର ତାଙ୍କର ଚିକିତ୍ସା କରୁଥିବା ସୂଚନା ରହିଥିବା ବେଳେ ଡାକ୍ତରଙ୍କ ଏକ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ତଥାପି ହସ୍ପିଟାଲ ପକ୍ଷରୁ ଯଦି ଦେଖିବା, ଏପର୍ଯ୍ୟନ୍ତ କୌଣସି ସରକାରୀ ହେଲ୍ଥ ବୁଲେଟିନ୍ ଜାରି କରାଯାଇ ନଥିବା ବେଳେ ହସ୍ପିଟାଲରେ ସୋନିଆ ଗାନ୍ଧୀ ରହିଛନ୍ତି। ପେଟଜନିତ ସମସ୍ୟା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ପରୀକ୍ଷା ନିରୀକ୍ଷା କରୁଥିବା ଇଏ ସୂଚନା ରହିଥିବା ବେଳେ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି ସାର୍ ଗଙ୍ଗାରାମ ହସ୍ପିଟାଲରେ। ଏବଂ ଇଏ ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ବୁଲେଟିନ୍ ଜାରି କରାଯାଇ ନାହିଁ, କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ହସ୍ପିଟାଲରେ ଯେତେବେଳେ ସୋନିଆ ଗାନ୍ଧୀ ଆଡମିଟ୍ ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି କରାଯାଉଛି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କଂଗ୍ରେସ ସଦସ୍ୟମାନେ ହୁଅନ୍ତୁ କିମ୍ବା ସାଧାରଣ ଜନତା ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ଇଏ ଖବର ରହିଛି। ତେବେ ହସ୍ପିଟାଲରେ ସୋନିଆ ଗାନ୍ଧୀ ଭର୍ତ୍ତି ହୋଇଛନ୍ତି। ପେଟ ଜନିତ ସମସ୍ୟା ପାଇଁ ତାଙ୍କୁ ଗ୍ୟାଷ୍ଟ୍ରୋ ବିଭାଗରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଥିବା ଇଏ ସୂଚନା ରହିଛି।